ଭଗବତେ ବାସୁଦେବାୟ। ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ଏ ପବିତ୍ର ହରିବଂଶ। ଶୁକମୁନି କହୁଛନ୍ତି, ଏ ପବିତ୍ର ହରିବଂଶ ସବୁଠାରୁ ଶ୍ରେଷ୍ଠ ମାନ୍ୟତା ପାଇଛି। 60 ଲକ୍ଷ ଗ୍ରନ୍ଥ ବ୍ୟାସଦେବ ଲେଖିଥିଲେ। 60 ଲକ୍ଷ ଗ୍ରନ୍ଥରୁ ଶ୍ରେଷ୍ଠ ହେଉଛି ହରିବଂଶ, ଯାହାକୁ ଅଚ୍ୟୁତାନନ୍ଦ ଦାସ ତାଙ୍କ ସପ୍ତଖଣ୍ଡ ହରିବଂଶରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଏହି ହରିବଂଶକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ କ୍ଷୟ ହୋଇଯାଏ, ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଯେମିତି ପୂର୍ବ ଅଧ୍ୟାୟରେ କହୁଥିଲି, ପରୀକ୍ଷିତଙ୍କ ଭଳି ଶ୍ରୋତା ହେବା ଦରକାର। ପରୀକ୍ଷିତଙ୍କ ଭଳି ଶ୍ରୋତା ହେଲେ ହିଁ ଏ କଳିଯୁଗରୁ ଆମେ ଉଦ୍ଧାର ପାଇପାରିବା। ପ୍ରଭୁଙ୍କର ନାମକୁ ଧରି ପ୍ରଭୁଙ୍କର ସେଇ ପାଦ ପଦ୍ମକୁ ସ୍ମରଣ କରିବା ପାଇଁ ପୁରାଣର ଆବଶ୍ୟକ। ପୁରାଣରେ ଥିବା ଭାବ, ସେ ଭାବକୁ ଆସ୍ୱାଦନ କରିବା ଆବଶ୍ୟକ। ତେଣୁ ସେ ଭାବକୁ ଆସ୍ୱାଦନ କଲେ ହିଁ ଏ କଳିଯୁଗରୁ ମୁକ୍ତି ପାଇପାରିବା। ତେଣୁ ଏ ହରିବଂଶ ଶ୍ରେଷ୍ଠ ଗ୍ରନ୍ଥ ଭାବରେ ବିବେଚନା ହେଇଛି, ଯାହାକୁ ଅଚ୍ୟୁତାନନ୍ଦ ଦାସ ତାଙ୍କ ସପ୍ତଖଣ୍ଡ ହରିବଂଶରେ କହିଛନ୍ତି। ରସେ ରାସ କ୍ରୀଡ଼ା ଭାଗବତ ରସାମୃତ, ହରିବଂଶ ପୁରାଣ ଏ ସାମ ବେଦୁଜାତ।
ହରିବଂଶ ପୁରାଣ ଏ ସାମ ବେଦୁଜାତ। ହରିବଂଶ ପୁରାଣ ଏ ସାମ ବେଦୁଜାତ।
60 ଲକ୍ଷ ଗ୍ରନ୍ଥ ଯେ ବ୍ୟାସ ମୁନି କଲା, ତା ମଧ୍ୟ ହରିବଂଶକୁ ପ୍ରଧାନ କରିଲା।
ତା ମଧ୍ୟେ ହରିବଂଶକୁ ପ୍ରଧାନ କରିଲା। ତା ମଧ୍ୟେ ହରିବଂଶକୁ ପ୍ରଧାନ କରିଲା।
ହରିବଂଶ ମଧୁ ଛାଙ୍କେ ବିଚାରି ଏକାନ୍ତେ, ଗୋବିନ୍ଦର ରାସ କ୍ରୀଡ଼ା ଗୋପୀଙ୍କର ଯେତେ।
ଗୋବିନ୍ଦର ରାସ କ୍ରୀଡ଼ା ଗୋପୀଙ୍କର ଯେତେ। ଗୋବିନ୍ଦର ରାସ କ୍ରୀଡ଼ା ଗୋପୀଙ୍କର ଯେତେ।
ତେଣୁ 60 ଲକ୍ଷ ଗ୍ରନ୍ଥ ରଚନା କରିଥିଲେ ବ୍ୟାସଦେବ। ଆଉ 60 ଲକ୍ଷ ଗ୍ରନ୍ଥ ଭିତରୁ ସବୁଠୁ ଶ୍ରେଷ୍ଠ ହେଲା ହରିବଂଶ। ଆଉ ସେଇ ହରିବଂଶରୁ, ହରିବଂଶ ଭିତରୁ ସବୁଠୁ ଶ୍ରେଷ୍ଠ ହେଲା ରାଧାକୃଷ୍ଣଙ୍କର ରାସ କ୍ରୀଡ଼ା, ଗୋପୀମାନଙ୍କର ରାସ କ୍ରୀଡ଼ା, ଯାହାକି ଶ୍ରେଷ୍ଠ। ତେଣୁ ସେଇ ରାସକ୍ରୀଡ଼ାକୁ ଯେଉଁମାନେ ଶ୍ରବଣ କରନ୍ତି, ଜନ୍ମ ଜନ୍ମର ପାତକ ତାଙ୍କର କ୍ଷୟ ହେଇଯାଏ। ତେଣୁ ଶୁକମୁନି କହୁଛନ୍ତି ଯେ 60 ଲକ୍ଷ ଗ୍ରନ୍ଥ ଭିତରୁ ହରିବଂଶ ଶ୍ରେଷ୍ଠ। ହରିବଂଶ ଭିତରୁ ଏ ରାସକ୍ରୀଡ଼ାର କଥାମାନ ଅତ୍ୟନ୍ତ ଶ୍ରେଷ୍ଠ। ତେଣୁ ଏଇ ରାସକ୍ରୀଡ଼ାକୁ ଯେଉଁମାନେ ଶ୍ରବଣ କରନ୍ତି, ସର୍ବଗ୍ରହରିଷ୍ଟ ଖଣ୍ଡନ ହେଇଥାଏ, ଦୁଃଖ ଦୁର୍ଦ୍ଦଶା ମୋଚନ ହେଇଥାଏ, ଯାହାକୁ ଅଚ୍ୟୁତାନନ୍ଦ ଦାସ କହିଛନ୍ତି। ଧନ୍ୟ ଧନ୍ୟ ଜ୍ଞାନ ଜପ ତପ ଯେ ସମାଧି, ଚତୁର୍ବର୍ଗ ବାଞ୍ଛା ଏତେ ହୁଅଇ ଯେ ସିଦ୍ଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଲୟ ଲଗାଇ ଏକାନ୍ତେ ଶୁଣ ନରନାଥ, ବେଦ ବ୍ୟାସ ମହର୍ଷି ଯା କରିଲେ ଉକତ।
ବେଦ ବ୍ୟାସ ମହର୍ଷି ଯା କରିଲେ ଉକତ। ବେଦ ବ୍ୟାସ ମହର୍ଷି ଯା କରିଲେ ଉକତ।
ହରିବଂଶକୁ ଶ୍ରବଣ କଲେ ଧନଧାନ୍ୟ ବଢ଼ିଥାଏ, ତା ଛଡ଼ା ଜ୍ଞାନ ଉଦୟ ହେଇଥାଏ, ଜପ ତପର ଫଳ ମିଳିଥାଏ। ହରିବଂଶକୁ ଶ୍ରବଣ କରିବା ଦ୍ୱାରା ଆଉ କ'ଣ ହେଇଥାଏ? ଚତୁର୍ବର୍ଗ ବାଞ୍ଛା ଫଳପ୍ରଦ ହେଇଥାଏ। ଲୟ ଲଗାଇ ଏକାନ୍ତେ ଶୁଣ ନରନାଥ, ବେଦବ୍ୟାସ ମହର୍ଷି ଯା କରିଲେ ଉକତ।
ବେଦ ବ୍ୟାସ ମହର୍ଷି ଯା କରିଲେ ଉକତ। ବେଦ ବ୍ୟାସ ମହର୍ଷି ଯା କରିଲେ ଉକତ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯାହା ବେଦବ୍ୟାସ ଲେଖିଦେଇକି ଯାଇଛନ୍ତି ତାହା ଯଦି ଶ୍ରବଣ କରୁଛ ତାହେଲେ ନିଶ୍ଚିତ ପାତକ କ୍ଷୟ ହେଇଯିବ। କାହିଁକି ନା ଶ୍ରେଷ୍ଠ ହେଉଛି ହରିବଂଶ। 60 ଲକ୍ଷ ଗ୍ରନ୍ଥ ଭିତରୁ ଶ୍ରେଷ୍ଠ ହେଉଛି ହରିବଂଶ। ତେଣୁ ଆଜି ପରୀକ୍ଷିତ ମହାରାଜା ପଚାରୁଛନ୍ତି, ହେ ଶୁକମୁନି, ମୋତେ ଏଥର କୁହନ୍ତୁ, ଆଜି ରାଧାରାଣୀ ଯମୁନା କୂଳରେ ବସି ସେଇ ପୂର୍ବ କଥାକୁ ସ୍ମରଣ କରୁଛନ୍ତି। ଦୂତିକାକୁ କହୁଛନ୍ତି, ଦୂତିକା, ତମେ ଜାଣିଛ ଯେତେବେଳେ ପୁତନା ଆସିଲା, ପୁତନା କବଳରୁ ନିଜକୁ ରକ୍ଷା କଲେ, ତାପରେ କେତେ ଅସୁର ଆସିଛନ୍ତି, ଏତେ ଏତେ ବିପଦରୁ ଆମକୁ ରକ୍ଷା କରିଥିଲେ ପ୍ରଭୁ। ଯେତେବେଳେ ମନ୍ଦରଗିରି ଧାରଣ କଲେ, ଯେତେବେଳେ ଇନ୍ଦ୍ରରାଜା କୋପ କଲେ, ଏ ଗୋପପୁରକୁ ଧ୍ୱଂସ କରିଦେଇଥାନ୍ତେ। ଇନ୍ଦ୍ରରାଜାକୁ ଗର୍ବକୁ ଖର୍ବ କରିଦେଲେ। ଇନ୍ଦ୍ରରାଜାର ଗର୍ବକୁ ଖର୍ବ କରି ଗୋପପୁରକୁ ବାମ ହାତରେ ମନ୍ଦରଗିରି ଟେକି ଧରିଲେ। କେମିତି ଭୁଲିବି କହ ସଖୀ, କେମିତି ତାକୁ ମୁଁ ଭୁଲି ପାରିବି? ଯାହାଙ୍କର ବଂଶୀର ନାଦ ଶୁଣିଲେ ରାଧା ପାଗଳିନୀ ହେଇଯାଏ, ଆଜି ସେ ବଂଶୀ କାନରେ ବାଜୁନି, ଆଜି ସେ ବଂଶୀ କାନରେ ବାଜୁନି। ପଚାରୁଛନ୍ତି, ମନେ ଅଛି ନା ସଖୀ ତମର, ଯେତେବେଳେ ଦୋଳ ପର୍ବ ଆସିଥାଏ ଆମ କହ୍ନେଇ କେତେ ଖୁସି ହେଇଥାନ୍ତି, କେତେ ଆନନ୍ଦ ବିଭୋର ହେଇଥାନ୍ତି। ଆମ ଗୋପନଗରରେ ଦୋଳ ଉତ୍ସବରେ ଗୋରୁମାନଙ୍କର ପୂଜା କରାଯାଏ, ସେତେବେଳେ ଏ ଗୋପ ବାଳକ ମିଳିମିଶି ସମସ୍ତେ କେତେ ଆନନ୍ଦ ହେଉଥାନ୍ତି, କେତେ ଲଉଡ଼ି ଖେଳୁଥାନ୍ତି, କେତେ ଲଉଡ଼ି ଖେଳୁଥାନ୍ତି, ଆଉ ରଙ୍ଗ ପିଚକାରୀ ମାରୁଥାନ୍ତି। ସେଦିନ ଏବେ ବି ମନେ ପଡ଼ୁଛି। କାନ୍ଦୁଛନ୍ତି ରାଧାରାଣୀ, କାନ୍ଦୁଛନ୍ତି ସେଇ ଯମୁନା କୂଳରେ। ଆଜି ଶୁକମୁନି ବ୍ୟାସଦେବଙ୍କର ସେଇ ହରିବଂଶ ଗ୍ରନ୍ଥକୁ ଫେଡ଼ି ପରୀକ୍ଷିତ ମହାରାଜାଙ୍କୁ ବୁଝାଉଛନ୍ତି। ଫାଲ୍ଗୁନ ଶୁକ୍ଳ ପକ୍ଷ ପୌର୍ଣ୍ଣମୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଅଟଇ ଯୁକତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେହି ଦିନ ଯାତ୍ରା ଏକ ଗୋପରେ ହୁଅଇ, ତେଣୁ ସେଦିନ ଗୋପାଳେ ବନ୍ଦାନ୍ତି ଯେ ଗାଈ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଗୋପ ନଗରରେ ଦୋଳଯାତ୍ରା ପ୍ରସିଦ୍ଧ। ଏହି ଦୋଳଯାତ୍ରାରେ ଗାଈମାନଙ୍କର ପୂଜା କରାଯାଏ। ଗାଈମାନଙ୍କୁ ବନ୍ଦାପନା କରି ଗାଈମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଦେଇ ଆଜି ଗୋପ ଗୋପାଳମାନେ ପ୍ରଣାମ ଜଣାଉଥାନ୍ତି, ଗୋମାତାଙ୍କର ସେବା କରୁଥାନ୍ତି, ଗୋମାତାଙ୍କର ପୂଜା କରୁଥାନ୍ତି। ଏହି ଉତ୍ସବର ନାମ ଦୋଳ ଉତ୍ସବ। ତେଣୁ ଆଜି ନବଲକ୍ଷ ଗୋପାଳଙ୍କର ଘର ସେ ଗୋପନଗରରେ, ଗୋପନଗରରେ ନବଲକ୍ଷ ଗୋପାଳଙ୍କର ଘର। ଆଉ ଯେବେଠାରୁ କହ୍ନେଇ ଆସିଛନ୍ତି ସେବେଠାରୁ ଆନନ୍ଦ ଉଲ୍ଲାସରେ ଆଜି ଗୋପପୁରଟା ପୁରୀ ଉଠିଛି। ଖାଲି ସେତିକି ନୁହେଁ, ଗୋପପୁରରେ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ। ଆଉ ସେ ଗୋପପୁରରେ କେହି ଗରିବ ନାହାନ୍ତି। ଗୋପପୁରରେ ଆଜି ସମସ୍ତଙ୍କ ପାଖରେ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ। ଯେବେଠାରୁ କହ୍ନେଇ ଆସିଛନ୍ତି, ଯେ ସୃଷ୍ଟି ନିୟନ୍ତା ସୃଷ୍ଟିକର୍ତ୍ତା ଯେଉଁଠି ବିରାଜମାନ କରିବେ ସେ ଜାଗା ତ ବୈକୁଣ୍ଠ ହେଇଥିବ ନା। ତେଣୁ ସେ ଜାଗା ନିଶ୍ଚିତ ବୈକୁଣ୍ଠପୁର। ସମସ୍ତଙ୍କ ଗୃହରେ ସୁଧ ସୁବର୍ଣ୍ଣ ଖଞ୍ଜଣିରେ ଖଞ୍ଜା ହେଇଛି। ତେଣୁ ହୀରା ନୀଳା ମୋତି ମାଣିକ୍ୟରେ ଆଜି ଘର ପୁରୀ ଉଠୁଛି। ଆଉ ସମସ୍ତଙ୍କର ଘର ପରିଷ୍କାର ପରିଚ୍ଛନ୍ନତା, ଯାହାକି ବୈକୁଣ୍ଠପୁର ସଦୃଶ ଦିଶା ଯାଉଛି ସମସ୍ତଙ୍କର ଘର। ଆଜି ସେଇ ଦୋଳ ମହୋତ୍ସବରେ ସମସ୍ତେ ଗୋପାଳମାନେ ମିଶି ତାଙ୍କର ଗାଈମାନଙ୍କୁ ପୂଜା କରନ୍ତି। ତେଣୁ ଆଜି ସେଇଦିନ ଆସି ପହଞ୍ଚି ଯାଇଛି। ଗାଈମାନଙ୍କୁ ପୂଜା କରିସାରିବା ପରେ ଗାଈମାନଙ୍କୁ ନୈବେଦ୍ୟ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ଗାଈମାନଙ୍କୁ ଶାନ୍ତି କରେଇ ତାପରେ ପ୍ରଣାମ ଜଣାଉଛନ୍ତି। ତେଣୁ ଆଜି ଗୋପପୁର ଆନନ୍ଦ ଉଲ୍ଲାସରେ ମାତି ଉଠିଛନ୍ତି ସମସ୍ତ ଗୋପ ଗୋପୀମାନେ।
କାହିଁକି ନା ଦୋଳ ପର୍ବ, ତେଣୁ ସେଇଥିପାଇଁ ସମସ୍ତେ ଆଜି ଆନନ୍ଦ, ସମସ୍ତେ ଆଜି ବିଭୋର, ନବ ନବ ବସ୍ତ୍ରମାନ ପିନ୍ଧିଛନ୍ତି, ଗାଈମାନଙ୍କୁ ଖୁଆଇବା ପାଇଁ ସୁସ୍ୱାଦୁ ଫଳମାନ ଆଣୁଛନ୍ତି, ସୁସ୍ୱାଦୁ ଖାଦ୍ୟମାନ ନେଇକି ଆସୁଛନ୍ତି। ଗୋପୀ ଗୋପାଳ ମାନେ ଯେ ସର୍ବେ ନବ ଯୁବା, ଏକୁଆରେ କଦିସନ୍ତି ଆନୁଆନ ଶୋଭା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୁବେର ନଗର କିବା ବରୁଣର ପୁର, ବାରସ୍ୱତୀ ପୁର ଯାକୁ ନଏ ପଟାନ୍ତର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୋପୀ ଗୋପାଳ ମାନେ ଯେତେବେଳେ ନବ ନବ ବସ୍ତ୍ର ସବୁ ପିନ୍ଧି ବାହାରି ଆସୁଛନ୍ତି, ସମସ୍ତଙ୍କ ଘର ଶୁଦ୍ଧ ସୁବର୍ଣ୍ଣ ଖଞ୍ଜଣି ହେଇଛି, ଖଞ୍ଜା ଯାଇଛି, ହୀରା ନୀଳା ମୋତି ମାଣିକରେ ଖଞ୍ଜା ଯାଇଛି ଘର। ଯେମିତି କୁବେର ଭୁବନ ମଧ୍ୟ କମ୍ ପଡ଼ିଯିବ ଏ ଗୋପପୁର ତୁଳନାରେ। ଖାଲି କୁବେର ଭୁବନ ନୁହେଁ, ବରୁଣପୁର ମଧ୍ୟ କମ୍ ପଡ଼ିଯିବ ଗୋପପୁର ତୁଳନାରେ। ବାରସ୍ୱତୀପୁର ମଧ୍ୟ ଆଜି, ଇନ୍ଦ୍ରପୁର ମଧ୍ୟ ଆଜି କମ୍ ପଡ଼ିଯାଉଛି ଏ ଗୋପନଗର ଆଗରେ, ସେ ଫିକା ପଡ଼ିଯାଉଛନ୍ତି। ତେଣୁ ଆଜି ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି, ସେଠି ଏ ଗୋପପୁର ଆଜି ବୈକୁଣ୍ଠ ସାଜି ଯାଇଛି, ବୈକୁଣ୍ଠ ପାଲଟି ଯାଇଛି। କି ଅବା ଅଟଇ ସେଇ ବ୍ରହ୍ମା କୁଶସ୍ଥଳୀ, କୋଇଲି ବୈକୁଣ୍ଠ ତାକୁ ନୁହେଁ ସମସରି।
କୋଇଲି ବୈକୁଣ୍ଠ ତାକୁ ନୁହେଁ ସମସରି, କୋଇଲି ବୈକୁଣ୍ଠ ତାକୁ ନୁହେଁ ସମସରି।
କଂସ ନୃପତି ରତି ଜନ ଲାଗି ଯହିକି, ଆନ କିସ ପଟାନ୍ତର ଦେବା ବା କାହିଁକି?
ଆନ କିସ ପଟାନ୍ତର ଦେବା ବା କାହିଁକି, ଆନ କିସ ପଟାନ୍ତର ଦେବା ବା କାହିଁକି।
ଏ ଗୋପପୁର ତୁଳନାରେ ବ୍ରହ୍ମାଙ୍କର କୁଶସ୍ଥଳୀ ମଧ୍ୟ ଏ ଅପୂର୍ବ ଶୋଭାବନରୁ କମ୍ ପଡ଼ିଯିବ। ତେଣୁ ଆଜି ଏମିତି ପ୍ରକାରର ସୁନ୍ଦର ଲାଗୁଛି ଗୋପପୁର, ବୈକୁଣ୍ଠ ଲାଗୁଛି ଯେମିତି ମର୍ତ୍ତ୍ୟ ବୈକୁଣ୍ଠ। ନା ଧନର ଚିନ୍ତା ଅଛି, ନା ଯୌବନର ଚିନ୍ତା ଅଛି, ନା ମରଣର ଚିନ୍ତା ଅଛି। ଆଜି ଗୋପବାସୀଙ୍କର କିଛି ବି ଚିନ୍ତା ନାହିଁ। ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇଯାଇଛି ଗୋପପୁର। କୁବେରପୁର, ବରୁଣପୁର, ଅଳକାବତୀପୁର ଏବଂ ବାରସ୍ୱତୀପୁର, କୁଶସ୍ଥଳୀପୁର, ଏସବୁ ପୁର ମଧ୍ୟ କମ୍ ପଡ଼ିଯିବ ଧନରେ। ତେଣୁ ଆଜି ଗୋପପୁରରେ ସମସ୍ତେ ନବଯୁବା, କେହି ବୃଦ୍ଧ ନାହାନ୍ତି, ସମସ୍ତେ ନବଯୁବା, ସମସ୍ତେ ଏକା ବୟସର, ସମସ୍ତେ ଏକା ଭଳି ଦେଖାଯାଉଛନ୍ତି। ଆହା ଅପୂର୍ବ! ଯେମିତି ଏ ଅମରପୁର, ଏଠି ଯାହାର ଯେମିତି ମୃତ୍ୟୁ ନାହିଁ, ଏମାନେ ସମସ୍ତେ ଅମର। ତେଣୁ ଏମାନଙ୍କର ଭୟ ନାହିଁ, କଂସ ରାଜାଙ୍କୁ ଏମାନଙ୍କର ଭୟ ମଧ୍ୟ ନାହିଁ। ଗୃହ ରୋଗ ବ୍ୟାଧି ମାନ ନ ଜାଣଇ କେହି, ପାପାଧି ପାତକ ମାନ ଅଙ୍ଗୁ କ୍ଷୟ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତ ଗୁଆଳି ତହିଁ ଏକୁ ଏକ ସଭା, ବାଳ ବୃଦ୍ଧ କେହି ନାହିଁ, ସର୍ବେ ନବଯୁବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ରାମକୃଷ୍ଣ ଯେବେଠାରୁ ଗୋପପୁରରେ ଅଛନ୍ତି, ସେବେଠାରୁ ଆଜି ଏ ଗୋପପୁରବାସୀ ସମସ୍ତେ ତେଜମୟ ଦେଖାଯାଉଛନ୍ତି, ସମସ୍ତେ ତେଜିଆନ ଦେଖାଯାଉଛନ୍ତି, ସମସ୍ତେ ନବଯୁବା ଦେଖାଯାଉଛନ୍ତି। ସେଠି ବୃଦ୍ଧ କେହି ନାହାନ୍ତି, ଆଜି ସମସ୍ତେ ନବଯୁବା ଦେଖାଯାଉଛନ୍ତି। ଖାଲି ସେତିକି ନୁହେଁ, ଆଜି ରୋଗ ବ୍ୟାଧି ଏସବୁ ଗୋପପୁରରେ ଦେଖିବାକୁ ମିଳେ ନା। ରୋଗ କେବେ ଆସିନି କାହାକୁ, ବ୍ୟାଧି କେବେ କାହାକୁ ଆସିନି। ଖାଲି ସେତିକି ନୁହଁ, ପାପ, ଆଜି ପାପ ମାନ ସବୁ ଯାହା ଯାହା ଭିତରେ ପାପ ଥିବ ତାହା ମଧ୍ୟ ସଙ୍ଗେ ସଙ୍ଗେ ସେ ପାପ ତାର ଧୋଇ ହେଇଯାଏ। ତେଣୁ ଆଜି ପାପି ମଧ୍ୟ କେହି ନାହାନ୍ତି ଗୋପପୁରରେ।
ସମସ୍ତଙ୍କ ଭିତରେ ସ୍ନେହ, ପ୍ରେମ, ଭଲ ପାଇବା, ହିଂସା, ଲୋଭ, କ୍ରୋଧ, ମୋହ ଏସବୁର ଦୂରରେ ଆଜି ସମସ୍ତେ ଆଜି ଜଣେ ଜଣକୁ ସାହାଯ୍ୟ କରିବା, ଜଣେ ଜଣକୁ ଭଲ ପାଇବା, ଜଣେ ଜଣଙ୍କର କଥାକୁ ବୁଝିବା। ତେଣୁ ଆଜି ଏଇଭଳି ଭାବରେ ଗୋପପୁର ଚାଲିଛି। ତେଣୁ ଏ ଗୋପପୁର ନିଶ୍ଚୟ ବୈକୁଣ୍ଠ ସଦୃଶ୍ୟ, ନିଶ୍ଚୟ ବୈକୁଣ୍ଠ ସଦୃଶ୍ୟ। ସ୍ୱର୍ଗ ସୁଖ ମର୍ତ୍ତ୍ୟପୁରେ ଭୋଗନ୍ତି ସକଳେ, ପରମ ସନ୍ତୁଷ୍ଟେ ଥାନ୍ତି ଗୋପୀଏ ଗୋପାଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗାଈ ବନ୍ଦାଣ ଉତ୍ସବ ପ୍ରତି ଘରେ ଘରେ, ଆନନ୍ଦରେ ମତୁଆଳ ସର୍ବେ ଯେ ଯାରେ।
ଆନନ୍ଦରେ ମତୁଆଳ ସର୍ବେ ଯେ ଯାରେ, ଆନନ୍ଦରେ ମତୁଆଳ ସର୍ବେ ଯେ ଯାହାରେ।
ନେତ ପାଟ ପତନିକେ ପିନ୍ଧିଛି ଦୋସରା, ମନ୍ଦାର ମାଳ କାଗଳେ ଦିଶେ ଅତି ତୋରା।
ମନ୍ଦାର ମାଳ କାଗଳେ ଦିଶେ ଅତି ତୋରା, ମନ୍ଦାର ମାଳ କାଗଳେ ଦିଶେ ଅତି ତୋରା।
ଆଜି ଗାଈ ବନ୍ଦେଇବା ପାଇଁ ଗୋପୀମାନେ ବାହାରି ଆସିଛନ୍ତି। ଆହା, ବିଚିତ୍ର ଶୋଭା, ଗଳାରେ ମନ୍ଦାରର ମାଳ, ଅପୂର୍ବ ଶୋଭା ଦେଖାଯାଉଛନ୍ତି। ମୁଣ୍ଡରେ ସିନ୍ଦୁରର ଟୋପା ଏବଂ ଶରୀରରେ ନାନା ପ୍ରକାରର ଗହଣା। ଆଜି ଗୋପାଳୁଣୀମାନେ ଦେଖାଯାଉଛନ୍ତି ସତେ ଯେମିତି ବିଷ୍ଣୁଙ୍କର ଅଙ୍କ ସାଇନୀ, ବିଷ୍ଣୁଙ୍କର ପାଟ ରାଣୀ। ଆଜି ସମସ୍ତ 16 ସହସ୍ର ଗୋପବାଳୀମାନେ, 16 ସହସ୍ର ଗୋପବାଳୀମାନେ ସଜ ହେଇଛନ୍ତି ଗାଈମାନଙ୍କୁ ବନ୍ଦେଇବା ପାଇଁ ଯାଉଛନ୍ତି। ଗୋପିକାମାନେ ଅଙ୍ଗରେ ଘେନି ଅଳଙ୍କାର, ପୂର୍ଣ୍ଣମୀ ଉତ୍ସବେ ସର୍ବେ ହନ୍ତି ତତ୍ପର। କେଉଁ ଗୋପାଳ କାନ୍ଧରେ ଦୁଧ ଭାର ସୋହେ, ଲଉଡ଼ି ବୁଲାଇ କେଉଁ ବେଗେ ବେଗେ ଧାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଛନ୍ଦଣୀ ବନ୍ଧଣୀ କେଉଁ ଗୋପାଳ ଘେନଇ, ପଘା ଦୋମୁହାଁ ଘେନି କେ ବସାନ୍ତ ଅଡ଼ାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ କେହି କେହି ଗୋପାଳମାନେ କାନ୍ଧରେ ବାହୁଙ୍ଗି ନେଇ କ୍ଷୀର ଦଧି ଆଦି ଠେକିକି ବାନ୍ଧି, ଶିକାରେ ବାନ୍ଧି ଆଜି ନାଚି ନାଚି ଗାଇ ଗାଇ ଆନନ୍ଦ ଉଲ୍ଲାସର ସହ ଚାଲିଛନ୍ତି। ଧବଳ ବସ୍ତ୍ରକୁ ପିନ୍ଧି ଆଜି ଗୋପାଳମାନେ ସେ ଗାଈର ଦୁଗ୍ଧ ନେଇ କାନ୍ଧରେ ବାହୁଙ୍ଗି ନେଇ ଆଜି ମହା ଆନନ୍ଦରେ ଯାଉଛନ୍ତି। ଆହା, ଅପୂର୍ବ ସେ ଦୃଶ୍ୟ, ଅପୂର୍ବ ସେ ଦୃଶ୍ୟ। ତେଣୁ ଆଜି ଗୋପାଳମାନେ ଆନନ୍ଦ ଉଲ୍ଲାସରେ କାନ୍ଧରେ ବହି ନେଇ ଯାଉଛନ୍ତି, ଭାର ଭାର କରି କ୍ଷୀର ସର ଲବଣୀ ନେଇକି ଯାଉଛନ୍ତି, ଧବଳ ବସ୍ତ୍ରକୁ ପରିଧାନ କରିଛନ୍ତି। ଆହା, ଯେତେବେଳେ ଧାଡ଼ି ବାନ୍ଧି ଯାଉଛନ୍ତି ନା, ସେତେବେଳେ ଲାଗୁଛି ଯେମିତି ଗୋଟେ ବଗ ପକ୍ଷୀର ଧାଡ଼ି ଆସୁଛି, ହଂସ ପକ୍ଷୀର ଧାଡ଼ିଟି ଆସୁଛି, ଏତେ ସୁନ୍ଦର ଲାଗୁଛି। ଆଜି ଧାଡ଼ି ଧାଡ଼ି ହେଇ ଗୋପାଳମାନେ ଚାଲିଛନ୍ତି ଗାଈମାନଙ୍କୁ ବନ୍ଦାଣ କରିବା ପାଇଁ। ଆଉ ଗୋପାଳମାନେ ଚାଲିଛନ୍ତି ନାନା ଅଳଙ୍କାର ଭୂଷିତ ହେଇ, ଆଜି ଯେମିତି ସ୍ୱର୍ଗର ଗାନ୍ଧର୍ବୀ ଭଳି ଦେଖାଯାଉଛନ୍ତି, ବିଷ୍ଣୁଙ୍କର ପାଟରାଣୀଙ୍କ ଭଳି ଦେଖାଯାଉଛନ୍ତି। ଅପୂର୍ବ, ଯେମିତି ସ୍ୱର୍ଗପୁର ଭଳି ଆଜି ଗୋପପୁର ଲାଗୁଛି। ରତନ କୁଣ୍ଡଳ ସଭା ପାଏ ତାର କର୍ଣ୍ଣେ, ପ୍ରଚଣ୍ଡ ଆଦିତ୍ୟ ଯେନେ ଉଦୟ ମିଥୁନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରତନ କୁଣ୍ଡଳ ଶୋଭା ପାଏ ତାର କର୍ଣ୍ଣେ, ପ୍ରଚଣ୍ଡ ଆଦିତ୍ୟ ଯେଉଁ ଉଦୟ ମିଥୁନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗନ୍ଧ ଚନ୍ଦନ କସ୍ତୁରୀ ବଳିକେ ଅଙ୍ଗରେ, ମାତି ଅଛି ମତୁଆଳ ଉତ୍ସବେ ହର୍ଷରେ।
ମାତୁଅଛି ମତୁଆଳ ଉତ୍ସବ ହର୍ଷରେ, ମାତୁଅଛି ମତୁଆଳ ଉତ୍ସବ ହର୍ଷରେ।
ମଲ୍ଲିମାଳତୀ ସେବତୀ ଚମ୍ପକ ବକୁଳ, କେତକୀ ଯେ ଛୁରୀ ଅନା ପୁଷ୍ପ ଶତଦଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଉତ୍ତମ ସୂତାରେ ଫୁଲ ହାରକୁ ଗୁନ୍ଥି ଗଳାରେ ଲମ୍ବେଇ ଦେଇଛନ୍ତି, ଆଉ ସୁସ୍ୱର କରି ଆଜି ଗୀତ ଗାଇ ଗାଇ ଗୋପାଳମାନେ ଚାଲିଛନ୍ତି। ଲଉଡ଼ି ଧରିଛନ୍ତି ହାତରେ, କେ ଲଉଡ଼ି ବୁଲେଇ ବୁଲେଇ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। ସମସ୍ତଙ୍କ ମୁଖରେ ଗୋଟିଏ କଥା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସମସ୍ତେ କେବଳ ଗୋବିନ୍ଦ ନାମକୁ ଭଜନ କରୁଛନ୍ତି, କେବଳ ଗୋବିନ୍ଦ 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 ଗୋବିନ୍ଦ। ଆଉ ସେଇ ଗୋବିନ୍ଦ ନାମକୁ ଉଚ୍ଚାରଣ କରି ଆଜି ଗୋପ ଗୋପୀମାନେ ଆଗକୁ ଆଗକୁ ଯାଉଛନ୍ତି। ଗାଈମାନଙ୍କର ଆଜି ପୂଜା ହେବ, ଆଜି ଦୋଳ ଉତ୍ସବରେ ଗାଈମାନଙ୍କର ପୂଜା ହେବ। କର୍ପୂର ମିଶା ତାମ୍ବୁଳ କେଉଁ ଭୁଞ୍ଜି ଅଛି, କାଦମ୍ବରୀ ପାନେ ମତ କେହୁ ବା ହୋଇଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ ଉପନନ୍ଦ ବସୁ ନନ୍ଦ ଆଦି କରି, ଏ ତିନି ଭାଇ ଅଟନ୍ତି ଗୋପେ ଅଧିକାରୀ।
ଏ ତିନି ଭାଇ ଅଟନ୍ତି ଗୋପେ ଅଧିକାରୀ, ଏ ତିନି ଭାଇ ଅଟନ୍ତି ଗୋପେ ଅଧିକାରୀ।
ଆଜି କିଏ ପାନ ଖାଇଛନ୍ତି, କର୍ପୂର ତାମ୍ବୁଳର ପାନ, ଆଉ କେହି କେହି କାଦମ୍ବରୀ ପାନ କରିଛନ୍ତି। ଆଜି ମତୁଆଲାରେ ସମସ୍ତେ ମାତି ଉଠିଛନ୍ତି। ନନ୍ଦ, ଉପନନ୍ଦ, ବସୁନନ୍ଦ ଏ ହେଉଛନ୍ତି ତିନି ଭାଇ। ଏ ତିନି ଭାଇଙ୍କ ଠାରୁ ଶ୍ରେଷ୍ଠ ହେଉଛନ୍ତି ନନ୍ଦ। ତେଣୁ ନନ୍ଦରାଜାଙ୍କର ପତ୍ନୀ ଯଶୋମତୀ ଆଜି ଆନନ୍ଦ ଉଲ୍ଲାସରେ ସଜେଇ ହେଇଛନ୍ତି। ଗାଈମାନଙ୍କୁ ଆଜି ଖାଇବାକୁ ଦେବେ, ଗାଈମାନଙ୍କ ପୂଜା କରିବେ। ଆଜି ଦୋଳୋତ୍ସବ, ତେଣୁ ଦୋଳୋତ୍ସବରେ ଆଜି ପୂଜା କରିବାକୁ ସମସ୍ତେ ତତ୍ପର। ସମସ୍ତେ ଆଜି ସଜ୍ଜିତ ହେଇ ଉପସ୍ଥିତ ହେଇଯାଇଛନ୍ତି ଗାଈମାନଙ୍କ ପାଖରେ। ଏଥର ଗୋମାତାମାନଙ୍କର ପୂଜା ହେବ। ତେଣୁ ଗୋମାତାମାନଙ୍କର ପୂଜା କେମିତି କରୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ,